ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ରିଆଲିଟି ଶୋ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ନୂଆ ଅଧ୍ୟାୟକୁ। ଚାଲନ୍ତୁ ଆଗେଇବା ଆମର ସେକେଣ୍ଡ ଡାନ୍ସ ପରଫର୍ମାନ୍ସକୁ ଏବଂ ସେକେଣ୍ଡ ଡାନ୍ସ ପରଫର୍ମାନ୍ସଟିକୁ ମଞ୍ଚକୁ ନେଇ ଆସିବେ team Antara and team Pragya. Team ପ୍ରଜ୍ଞାରୁ ଆସୁଛନ୍ତି ରମାଦେବୀ, ମନ୍ମୟୀ ଆଣ୍ଡ ଯାଜ୍ଞସେନୀ। ଟିମ୍ ଅନ୍ତରାରୁ ଆସିବେ Abhilipsa, Saishree and Shreya. Welcome on stage.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଷ୍ଟିଲ୍ ସିଟି ପୁଅଟା ସେ ପିଟି ହେଲା ରେ, ରିଲ୍ସ ବାଲା ମନଟା ମୋର ଘାଣ୍ଟି ଦେଲା ରେ। ହଁ, ଷ୍ଟିଲ୍ ସିଟି ପୁଅଟା ସେ ପିଟି ହେଲା ରେ, ରିଲ୍ସ ବାଲା ମନଟା ମୋର ଘାଣ୍ଟି ଦେଲା ରେ। ଦେହରେ ଦେହ ବାଡ଼ି ଦେଲା, ଦେହରେ ଦେହ ବାଡ଼ି ଦେଲା, ହଟ୍ କଲା ମଟ କଲା କଟ୍ କଲା ରେ। ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ।
ହଁ, ଜିମ୍ବାଲା ଚେହେରା ତାର କଲା ତ ଦିୱାନି, ଆଜିକାଲି ତା ବିନା କିଛି ମୁଁ ଭାବୁନି।
ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ।
ଜିମ୍ବାଲା ଚେହେରା ତାର କଲା ତ ଦିୱାନି, ଆଜିକାଲି ତା ବିନା କିଛି ମୁଁ ଭାବୁନି।
ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ।
ରାତିରେ ନିଦ ଉଡ଼ି ନେଲା, ରାତିରେ ନିଦ ଉଡ଼ି ନେଲା, ହଟ୍ କଲା ମଟ କଲା କଟ୍ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ,
ଛାତିଟା ରଗଡ଼ି ଦେଲା ରେ।
ହଁ, ଇସିସ୍ କହୁ କହୁ ଫ୍ଲାଇଂ କିସ୍ ନେଲା, ହାୟ ହାୟ ଆଜି ଯାଏ କୋଉଠି ସେ ଥିଲା।
ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା।
ହଁ, ଇସିସ୍ କହୁ କହୁ ଫ୍ଲାଇଂ କିସ୍ ନେଲା, ହାୟ ହାୟ ଆଜି ଯାଏ କୋଉଠି ସେ ଥିଲା।
ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା।
ହିରୋ ମାର୍କା ପୁଅଟା ମତେ ମିଳିଗଲା ରେ, ଆରେ ଡିଙ୍ଗ ଡାଙ୍ଗ ଦିଲଟା ମୋର ଫିଦା ହେଲା ରେ। ଆରେ ହିରୋ ମାର୍କା ପୁଅଟା ମତେ ମିଳିଗଲା ରେ, ଡିଙ୍ଗ ଡାଙ୍ଗ ଦିଲଟା ମୋର ଫିଦା ହେଲା ରେ।
ହୋସ ନେଲା ଜୋଶ ଦେଲା, ହୋସ ନେଲା ଜୋଶ ଦେଲା, ହଟ କଲା ମଟ କଲା କଟ କଲା ରେ।
ଆରେ ଛାତିଟା ରଗଡ଼ି ଦେଲା ରେ।
ହଁ, ଛାତିଟା ରଗଡ଼ି ଦେଲା ରେ।
ଛାତିଟା ରଗଡ଼ି ଦେଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ।
ଆରେ ଛାତିଟା ରଗଡ଼ି ଦେଲା ରେ।
ବହୁତ ହି ସୁନ୍ଦର ପରଫର୍ମାନ୍ସ।
Thank you.
ଭୁଲ ଚୁକ୍ ସବୁଠି ହୁଏ ଆଣ୍ଡ ତମମାନଙ୍କର ଯେହେତୁ ଏଇଟା ଗୋଟେ ଗ୍ରୁପ୍ ଡାନ୍ସ ଥିଲା, ତ ସମସ୍ତଙ୍କର ପରସ୍ପର ସହିତ ସିଙ୍କ୍ରୋନାଇଜ୍ କରିକି ଡାନ୍ସ କରିବା, ଏତେ କମ୍ ସମୟରେ ରିହର୍ସ କରିକି, ସେ ସବୁକିଛି ଭିତରେ ଗୁଡ଼ାଏ ଜିନିଷ ଥାଏ। ତେଣୁ ଏଟା ଫର୍ଷ୍ଟ ଆଟେମ୍ପ୍ଟ ଭାବିକି ମୁଁ କହିବି ଯେ ତମମାନେ ବହୁତ ଭଲ ପରଫର୍ମ କରିଛ। କିନ୍ତୁ ଆମର ଜଜ୍ ମାନେ କ'ଣ କହିବେ, ଆସନ୍ତୁ ପଚାରି ବୁଝିବା। କ'ଣ କହିବାକୁ ଚାହିଁବେ ଜଜେସ୍ ଏଇ ପରଫର୍ମାନ୍ସକୁ ନେଇ? ପୁପି ଭାଇ।
ବହୁତ ଭଲ ଲାଗିଲା ଆକ୍ଚୁଆଲି। କମ୍ପ୍ଲିଟ୍ ପ୍ୟାକେଜ୍ ଯଦି ଆମେ ଦେଖିବା, ବହୁତ ବଢ଼ିଆ ଲାଗିଲା। ଯେମିତି ପ୍ରେରଣା ଆପଣ କହୁ କହୁ କହିଲେ, କାରଣ ଗୋଟେ ଯେତେବେଳେ ଟିମ୍ ୱାର୍କ ଆସେ ବା ଗୋଟେ ଗ୍ରୁପ୍ ପରଫର୍ମାନ୍ସ ଆସେ, ସିଙ୍କରେ ରହିବା ମାନେ ସିଙ୍କ୍ରୋନାଇଜ୍ ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଗୋଟେ କଥା କହିବି, ଝିଅମାନେ ଯେତେବେଳେ ପୁଅ ଗେଟଅପ୍ରେ ଆସିଯାଉଛନ୍ତି, ସେ ଅଧିକା କ୍ୟୁଟ୍ ଲାଗୁଛନ୍ତି। ତ ଓଭରଅଲ୍ ପରଫର୍ମାନ୍ସ ଆମେ ଏନ୍ଜୟ କଲୁ, because music strong ରହିଗଲେ ଅଧା କାମ ତାର ହେଇଯାଏ। ଯେଉଁମାନେ ଦେଖନ୍ତି, ସେ ମ୍ୟୁଜିକ୍ଟା ଅଧିକା ଆମକୁ ଏନର୍ଜାଇଜ୍ କରିଦିଏ। ତା ସହିତ ପରଫର୍ମାନ୍ସ ବି କିଛି ଜଣଙ୍କର ବହୁତ ଭଲ ଥିଲା ଆଉ ଅନ୍ୟମାନଙ୍କର ବି ଠିକ୍ଠାକ୍ ଥିଲା। So I thoroughly enjoyed the complete package, complete performance. Thank you.
Thank you. Thank you, sir.
Thank you. Sheetal.
First of all, जो ଏଇ ମାନେ ଗେଟଅପ୍ ଚେଞ୍ଜଟା ଚାଲିଛି, ଲୁକ୍ ଚେଞ୍ଜଟା, କି ଅଧା ଜଣ ପୁଅ ହେଇଯାଉଛନ୍ତି, so that is looking very funny and very cute. ତ ଭଲ ଥିଲା। ଏନର୍ଜି ଲେଭେଲ୍ ସମସ୍ତଙ୍କର କାହାର ଟିକେ କମ୍, କାହାର ଟିକେ ବେଶୀ ଥିଲା। ଆଣ୍ଡ ଯାହା ଓଭରଅଲ୍ ଟିକେ ଭୁଲ ଠିକ୍ ତ ରହିବ, ବଟ୍ ଓଭରଅଲ୍ ପରଫର୍ମାନ୍ସଟା ବହୁତ ଏଣ୍ଟରଟେନିଂ ଥିଲା। ମୁଁ ବହୁତ ଏନ୍ଜୟ କଲି। So all the best to you all.
Thank you, ma'am.
Thank you, Sheetal. Deepak.
Super mind blowing. ବେଶୀ କିଛି କହିବିନି। ପୁପି ଆଉ ଶୀତଲ ଯେମିତି କହିଲେ ଯେ ପୁଅମାନଙ୍କର ଗେଟଅପ୍ ନେବା ହିଁ ମାନେ ଝିଅମାନଙ୍କ ପାଇଁ ବହୁତ ହି ଡିଫିକଲ୍ଟ, କିନ୍ତୁ ସେମାନେ ସେ ଡିଫିକଲ୍ଟଟାକୁ ବି ବହୁତ ଇଜି କରିଦେଉଥିଲେ ପରଫର୍ମାନ୍ସ କଲା ବେଳେ। So it was nice. Thank you.
Thank you, sir.
Thank you so much, ଜଜେସ୍। Usha ଆପା।
ଗୀତଟା ଗୋଟେ ବଢ଼ିଆ ବାଛିଛନ୍ତି। ହଁ, ଛାତିଟା ରଗଡ଼ି ଦେଲା। ମୁଁ ମାନେ ନା ମୋ ଆଖି ଗୁଡ଼ା ଯେଉଁ କୁନି କୁନି ଛୁଆମାନେ, ସେ ଯେଉଁ କୁନିଟା ଅଛି ତା ପାଖରୁ ମାନେ ମୋ ଆଖି ଛାଡ଼ୁନଥିଲା ଏକଦମ। ମୁଁ କହିଲି ଏବେ ଉଡ଼ିଲା, ସେବେ ଉଡ଼ିଲା। ମାନେ ଯେତେବେଳେ they were changing, ଜଣେ ଲିପ୍ କରିକି ଏପଟେ, ଲିପ୍ କରିକି ସେପଟେ ହେଉଥିଲା, ସେ ପୁରା ଉଡ଼ିଲା ଭଳିଆ ଲାଗୁଥିଲା।
ଚିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ।
ଜିମ୍ବାଲା ଚେହେରା ତାର କଲା।
But that is a fun, like ବିଭିନ୍ନ ସାଇଜ୍ର ଅଛ, ବିଭିନ୍ନ ଏଜ୍ ଗ୍ରୁପ୍ରେ ଅଛ, ଆଣ୍ଡ ତା ସାଙ୍ଗରେ ବି ତମେ ତାଳ ମିଳେଇକିରି ନାଚୁଛ ଆଣ୍ଡ ଏନ୍ଜୟ ବି କରୁଛ। ମାନେ ବଏଜ୍ ମାନେ ଗର୍ଲସ ମାନେ ବଏଜ୍ ହେଇକିରି ଏନ୍ଜୟ କରୁଛ, ଆଣ୍ଡ ଯେଉଁ ଗର୍ଲସ ମାନେ ତାଙ୍କ ଗର୍ଲଫ୍ରେଣ୍ଡ ହେଇକିରି ନାଚୁଛନ୍ତି। ଓ ମାନେ it was really enjoyable and a treat for eyes.
Thank you, ma'am.
Aparajita.
ଛାତିଟା ରଗଡ଼ି ଦେଲା ରେ। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଆଉ ବହୁତ ଏନର୍ଜେଟିକ୍ ବି ଥିଲା। ଏକ୍ସପ୍ରେସନ୍ ତ ମୋତେ ବହୁତ ଭଲ ଲାଗିଲା। ସ୍ପେଶାଲି ମୁଁ ବହୁତ ଏନ୍ଜୟ କଲି। All the best.
Thank you so much. So ଏଥିରେ ତ ମାର୍କସ୍ ନାହିଁ। ସୋ ୱେଲ୍ ଡନ୍ ଏଭ୍ରିୱାନ୍ ମୁଁ କହିବି, ଆଣ୍ଡ ନିଜ ନିଜ ସିଟ୍ ନେଇଯାଆନ୍ତୁ। ଆମେ ପରବର୍ତ୍ତୀ ଟାସ୍କକୁ ଯିବା। Thank you.
Thank you, ma'am.
ତେବେ ଟାସ୍କ ଚାଲିଛି, କିଛି ପରଫର୍ମାନ୍ସେସ୍ ବି ଚାଲିଛି ଏବଂ ତା ଭିତରେ ଆମର ସ୍ପେଶାଲ ଗେଷ୍ଟ ଆଜିର ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଧାରାବାହିକ ଅପରାଜିତାର ନିଜେ ଅପରାଜିତା ଅଛନ୍ତି ଆଜିର ଆମର ଏପିସୋଡରେ ଆମ ସହିତ। ରଜ ସୁନ୍ଦରୀମାନଙ୍କର ଏଇ ମାହୋଲରେ ଆଜି ଯେଉଁ ଅପରାଜିତାଙ୍କର ଯେଉଁ ଏନର୍ଜି, ତାଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ଏନର୍ଜି, ଯେଉଁ ଗ୍ରେସ୍ ସେ ଦେଖାନ୍ତି ତାଙ୍କ ଫେସ୍ରେ, ତାଙ୍କ ଡାଇଲଗ୍ସରେ, Aparajita, hats off to you. ଏତେ କମ୍ ବୟସରେ ତମେ ଏତେ ସବୁ କରିପାରୁଛ। କିନ୍ତୁ କ'ଣ କହିବାକୁ ଚାହିଁବ ଆଜି ରଜ ସୁନ୍ଦରୀକୁ ଆସିକି ଏବଂ ଏଇ ଯେଉଁ ମାହୋଲ ଭିତରେ ତମର ଯେଉଁ ଏନର୍ଜି ଗୋଟେ ଝିଅ ହିସାବରେ ତାକୁ ପୁଟ୍ ଅନ୍ କଲ, କ'ଣ କହିବାକୁ ଚାହିଁବ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ଲକି, ମାନେ thank you Siddharth TV and specially Namita ma'am and Sitaram sir. ଏତେ ବଡ଼ ପ୍ଲାଟଫର୍ମଟା, ମାନେ ଓଡ଼ିଶାରେ ସବୁ ପିଲାମାନଙ୍କୁ ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଏଇଟା ହେଉଛି ବହୁତ ବଡ଼ ପ୍ଲାଟଫର୍ମ। ତ ଏଇଟାକୁ କେବେ ମିସ୍ କରିବା କଥା ନୁହଁ। ମୋତେ ବହୁତ ଭଲ ଲାଗୁଛି କି ମୁଁ ବି ଏମିତି ଗୋଟେ ଶୋରୁ ହିଁ ଆସିଛି, ତ ସେଇ ଫିଲିଙ୍ଗସଟା ମୋତେ ଏବେ ଫିଲ୍ ହେଉଛି। ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି। ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ନିଜର ବେଷ୍ଟ ଦିଅ, keep hard working, ଆଣ୍ଡ ନିଜକୁ କେବେ ବି ହାର ମାନିବେନି। ହୁଏତ ଆଜି କିଏ ବି କଟିଯାଇପାରେ, କି ଆଗକୁ କିଏ ୱିନର୍ ହେବ କି ୱିନର୍ ନ ହେବ ସେଇଟା ଜଣା ନାହିଁ, କିନ୍ତୁ ନିଜକୁ ସବୁବେଳେ ବେଷ୍ଟ ଭାବିବାର ଅଛି ଆଉ ହାର ମାନିବାର ନାହିଁ। All the best.
ଏବେ କିନ୍ତୁ ସବୁଠୁ ଯୋଉଟା ଚର୍ଚ୍ଚାର ବିଷୟ ତାହା ହେଉଛି ଅପରାଜିତାଙ୍କ ଡାଇଲଗ୍, ଯାହାକି ମନ ଜିଣୁଛି ଦର୍ଶକଙ୍କର। ଅପରାଜିତାଙ୍କ ମୁହଁରୁ ଆମେ ଗୋଟେ ଡାଇଲଗ୍ ଲାଇଭ୍ ଶୁଣିବାର ସୌଭାଗ୍ୟ ପାଇପାରିବୁ?
ସିଓର. ତମେ କହିଦେଲ ଆଉ ହେଇଗଲା? ସିନ୍ଦୁର କ'ଣ ଛତ୍ର ବଜାର ପରିବା ହେଇଛି ନା କ'ଣ ଯେ ଏମିତି ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇଦେବି? ମୋ ବାପା ମା କୁହନ୍ତି ସିନ୍ଦୁର ହେଉଛି ସାତ ଜନ୍ମର ସାଥୀ। ଝିଅ ଯେତେବେଳେ ପ୍ରଥମ ଥର କରି ଶାଶୁଘରକୁ ଆସେ ନା, ସବାରିରେ ଆସେ ଆଉ ଗଲାବେଳେ କୋକେଇରେ ଯାଏ। Thank you.
ଆଉ ଗୋଟେ ତମର ମତେ ଭାରି, ମୁଁ ସିରିଏଲ ଦେଖିଲା ବେଳେ ସେ ଗୋଟେ ଚରିତ୍ରକୁ କ'ଣ ଏ ପକେଟ ନା ରୁହ, ମୁଁ ହଠାତ୍ ଭୁଲି,
ନାଇଁ, ହଁ
ଓଲଟା ଖୋପୁଡ଼ି।
ଏ ଓଲଟା ଖୋପଡ଼ି, ସେଇଟା ମତେ ଏତେ ତମ we of ପୁରା ବ୍ୟୁଟିଫୁଲ, ବହୁତ ବଢ଼ିଆ।
ହଁ, ମୁଁ ବି ଦେଖିଛି।
You are a blessed artist, ବହୁତ ବଢ଼ିଆ।
Thank you sir.
ଅନ୍ ସ୍କ୍ରିନ୍ ପ୍ରେଜେନ୍ସ ଆପଣଙ୍କର ବହୁତ ବଢ଼ିଆ ଲାଗୁଛି।
Thank you.
ସେ ଓଲଟା ଖୋପଡ଼ିକୁ ଯେତେବେଳେ ବି କୁହ ମତେ ଭାରି ବଢ଼ିଆ ଲାଗେ। ଦ we you ସେ, ସେଟା ଆପଣଙ୍କୁ ବଢ଼ିଆ ସୁଟ୍ କରୁଛି।
Thank you.
God bless you.
ଆଜି ଆମ ସହିତ ଏତିକି ସମୟ ଧରି ଅପରାଜିତା ରହିଲେ, ଆମ ପିଲାମାନଙ୍କୁ ଏତେ ଏନକରେଜ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଅପରାଜିତା ଯିବା ପୂର୍ବରୁ, ଅପରାଜିତା ଜଣେ ବହୁତ ସୁନ୍ଦର ନୃତ୍ୟଶିଳ୍ପୀ, ଆମେ ତାଙ୍କର ଟିକେ ଦୁଇଟା ବିଟ୍ ଖଣ୍ଡେ ନ ଦେଖିଲେ ଆମେ ତାଙ୍କୁ ଏଇଠୁ କେମିତି ରଜ ସୁନ୍ଦର ମାହୋଲରେ ଯିବାକୁ ଦେବୁ?
Sure.
Please on stage, music please.
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ବହୁତ ବହୁତ ଧନ୍ୟବାଦ ଅପରାଜିତା, ଆମର ଅନୁରୋଧ ରକ୍ଷା କରି ତମେ ଏଠି ପରଫର୍ମ କଲ ଆଉ ବହୁତ ସୁନ୍ଦର ପରଫର୍ମ କରୁଥିଲ, ତମ ମୁହଁରୁ ଆମର ନଜର ହଟୁନଥିଲା। ବହୁତ ସୁନ୍ଦର ପରଫର୍ମ କରିଛନ୍ତି ଆଣ୍ଡ ସିଦ୍ଧାର୍ଥ ଟିଭିର ଏଇ ଗୀତରେ ବି ଆପଣ ଆକ୍ଟିଂ କରିଛନ୍ତି ଆପଣଙ୍କର ନାୟକଙ୍କ ସହିତ।
Thank you.
ବହୁତ ସୁନ୍ଦର ଗୀତଟି ଆମେ ସମସ୍ତେ ଦେଖିଛୁ, ଦର୍ଶକମାନେ ବି ଖୁବ୍ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏବେ ଯେଉଁ ଅପରାଜିତାର କଥାଟି ରହିଛି, ଅପରାଜିତାକୁ ଏତେ ଭଲ ପାଇବା ଦେଉଛନ୍ତି, ସେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଅପରାଜିତା ବନେଇଛନ୍ତି?
ଦର୍ଶକମାନେ ତ ଆମ ପାଇଁ ଭଗବାନ। ତ ଆମ ସିରିଏଲ୍ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ଆପଣଙ୍କୁ ବହୁତ ସାରା ମାନେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବୁ। ବାସ୍ ଖାଲି ଆଶୀର୍ବାଦଟା ହିଁ ଦରକାର ଆଉ ଭଲ ପାଇବା।
ଆଶୀର୍ବାଦ ଆଉ ଭଲ ପାଇବା ଦରକାର, ଆଉ ଡେଫିନେଟଲି ଦର୍ଶକଙ୍କ ଭଲ ପାଇବା ଆଉ ଆଶୀର୍ବାଦ ତମ ସହିତ ରହିଛି। ଆଣ୍ଡ ତା ସହିତ ଆମର ଯେଉଁ ରଜ ସୁନ୍ଦରୀକୁ ଆଜି ଆସିଲେ, ଏତିକି ସମୟ ଆମମାନଙ୍କ ସହିତ ବିତେଇଲେ, କ'ଣ ରହିଛି ଏକ୍ସପିରିଏନ୍ସ ଆମେ ଜାଣିବାକୁ ଚାହିଁବୁ।
ବହୁତ ଭଲ ଲାଗିଲା ମୋତେ ଏଇଠି ଇନଭାଇଟ୍ କଲେ, ମୁଁ ତ ବହୁତ ଖୁସି ଆଉ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି।
ବର୍ଷକ ତଳେ ଆସିଥିଲେ ସିରିଏଲକୁ ପ୍ରମୋଟ କରିବା ପାଇଁ ରଜ ସୁନ୍ଦରୀ ସିଜନ୍ 1 2021ରେ, ପୁଣି 2022ରେ ଆସିଛନ୍ତି। ବର୍ଷକ ଭିତରେ ଆପଣଙ୍କ ସିରିଏଲ ଦର୍ଶକଙ୍କ ପାଖରେ ପହଞ୍ଚି ଅଜସ୍ର ଭଲ ପାଇବା ପାଇଛି, କ'ଣ କହିବାକୁ ଚାହିଁବେ?
ସବୁ କ୍ରେଡ଼ିଟ୍ ତ ଯିବ ସୀତାରାମ ସାର୍, ନମିତା ମ୍ୟାମ୍, ସିଦ୍ଧାର୍ଥ ଟିଭି, ତାଙ୍କ ପାଇଁ ମୁଁ ଏଇଠି। ଗୋଟେ ହିଁ ୱାର୍ଡ଼ କୁହାଯାଏ ନା, ମାନେ ସାର୍ ଏମିତି ଜଣେ ପର୍ସନ୍ ଯେଉଁଠି ଏଣ୍ଡ ହେଇଯାଇଥାଏ ସେଇଠୁ ଆରମ୍ଭ ହୁଏ, ସୀତାରାମ ସାର୍।
Good words.
Thank you so much Aparajita ଆସିଥିବାରୁ।
Thank you so much.
ଆପଣଙ୍କ ପୁରା ଟିମ୍କୁ ରଜର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରଜକୁ ଆପଣମାନେ ବି ବଢ଼ିଆ ସେ ଆପଣଙ୍କ ପରିବାର ସହିତ, ଦିଗ୍ବିଜୟଙ୍କ ସହିତ ଆପଣ ସେଲିବ୍ରେଟ୍ କରନ୍ତୁ ବିନା କୌଣସି ବାଧାବିଘ୍ନରେ। ଏଇଟା ଆମ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ରହିଲା। ଏବଂ ରଜ ସୁନ୍ଦରୀକୁ ଆସି, ହଁ ପ୍ଲିଜ୍ ଶୀତଲ।
ମୋତେ ମାନେ ବହୁତ ଆକ୍ଚୁଆଲି ଅପରାଜିତାଙ୍କ ପର୍ସନାଲିଟି, ତାଙ୍କର ଏତେ ଭଲ ପରଫର୍ମର ଦେଖିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। Thank you for coming here, and ଯେମିତି ତମେ ୱିଶେସ୍ ଜଣେଇଲ ରଜ ସୁନ୍ଦରୀ ପରିବାରକୁ, ଆମ ତରଫରୁ ବି ତମକୁ, ମାନେ ଅପରାଜିତାର ପୁରା ଏଣ୍ଟାୟର ଟିମ୍କୁ ବହୁତ ସାରା ୱିଶେସ୍।
Thank you.
ଆଣ୍ଡ I Hope କି ଏବେ ପର୍ଯ୍ୟନ୍ତ ଯେମିତି ମନ ଜିତୁଛ ଆଣ୍ଡ ଆମର ବି ଆଜି ସେଟ୍ରେ ସମସ୍ତଙ୍କ ମନ ଜିତିଲ, ସେମିତି ଆଗକୁ ଆହୁରି ବହୁତ ସମସ୍ତଙ୍କର ମାନେ ହୃଦୟକୁ ଜିତ ଆଉ ବହୁତ ଭଲ ଭଲସେ ଅପରାଜିତାକୁ ଲିଡ୍ କର।
Thank you so much.
Thank you, thank you.
Thank you once again. ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଅପରାଜିତା, ଏମିତି ଭଲ କାମ କରୁଥାଅ। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଡାକରା ଏମିତି ଯାଉଥିଲେ ହସି ହସି ଏମିତି ଆମ ପାଖକୁ ଆସୁଥିବେ। Thank you so much, thank you.
Thank you. Jai Jagannath, all of you.
Thank you.
Jay Jagannath.
ତେବେ ଡାନ୍ସ ପରଫର୍ମାନ୍ସ ହେଉଛି, କିଛି ଟାସ୍କ ବି ସରିଛି। ଆଉ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଟାସ୍କର ବର୍ତ୍ତମାନ ସମୟ ହୋଇଛି, ଆଉ ତା ହେଉଛି ନଡ଼ିଆ କୋରିବା। ତେବେ ନଡ଼ିଆ କୋରିବା ଟାସ୍କ ବିଷୟରେ ଆମେ ଜାଣିବା ଏବଂ ସେ ଟାସ୍କକୁ ବି ଆଗେଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମର ଚାରିଜଣ ସିଙ୍ଗରଙ୍କର ଏଇ ପରଫର୍ମାନ୍ସକୁ ପ୍ରଥମେ ଏନ୍ଜୟ କରିବା।
ଭାଙ୍ଗିଲି
ସୁନ୍ଦର ଭାବରେ ଆମକୁ ଗାଇକି ବୁଝେଇ ଦେଇଛନ୍ତି ଏ ଟାସ୍କଟିକୁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଦୁଇଟି ଟାସ୍କ ଅନୁଯାୟୀ ଚାଉଳ ଓ ବିରି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଯାହାକି ବ୍ୟବହାର ହେବ ଆଣ ପାଇଁ। କିନ୍ତୁ ପୁର ପାଇଁ ସାଧାରଣତଃ ଛେନା ଓ ନଡ଼ିଆର ଆବଶ୍ୟକତା ପଡ଼ିଥାଏ। ତେବେ ଛେନା ତ ବଜାରରୁ କିଣା ହୋଇ ଆସିବ, କିନ୍ତୁ ନଡ଼ିଆ ତ ଆମକୁ କରିବାକୁ ପଡ଼ିବ। ନଡ଼ିଆ କରିବା ପାଇଁ ଆଜିକାଲି ଆମେମାନେ ଗ୍ରାଇଣ୍ଡର ବା ଆଜିକାଲି ବଜାରରେ ମିଳୁଥିବା ବିଭିନ୍ନ ମେସିନାରୀର ୟୁଜ୍ କରୁଛେ, କିନ୍ତୁ ଆମ ପାରମ୍ପରିକ ଶୈଳୀରେ ନଡ଼ିଆକୁ କୋରାଯାଉଥିଲା। ଆଉ କୋରା ନଡ଼ିଆର ଯାହା ବି କୁହନ୍ତୁ ମଜା ହିଁ ନିଆରା। ତେଣୁ ଆରମ୍ଭ କରିବା ଆମର ନଡ଼ିଆ କରିବାର ଏଇ ଟାସ୍କକୁ ଏବଂ ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ। ଆରମ୍ଭ କରିବା ଆମର ଏଇ ଟାସ୍କ, ସେଇଟା ହେଉଛି ନଡ଼ିଆ କୋରେଇବା। ତେଣୁ ଏଇଟା ବି ଆମର ରିଲେରେ ଯିବ ଏବଂ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ 2 2 ମିନିଟ୍ର ସମୟ ମିଳିବ। ମୋ ସହିତ ଆମର ଚାରି ଜଣ ଟିମ୍ ଅନ୍ ଷ୍ଟେଜ୍ ବର୍ତ୍ତମାନ। All set, everyone? ପ୍ରଥମ ଚାରି ଜଣଙ୍କର, ଆମର କୁନି କୁନି ସୁନ୍ଦରୀଙ୍କର ସମୟ ଆରମ୍ଭ ହେଉଛି, ମାନେ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡର ସମୟ ସରିଛି।
ଭାଙ୍ଗିଲି ଗୋଟା ନଡ଼ିଆ ମିତଣୀ ଲୋ, ଭାଙ୍ଗିଲି ଗୋଟା ନଡ଼ିଆ, ଭାଙ୍ଗିଲି ଗୋଟା ନଡ଼ିଆ ମିତଣୀ ଲୋ, ଭାଙ୍ଗିଲି ଗୋଟା ନଡ଼ିଆ। ଉପର ଟାଣକୁ ଭିତର ନରମ ସୁଆଦ
ଗୋଟେ ମିନିଟ୍ର ସମୟ ସରୁଛି ଏଇଠି, ବାକି କେବଳ ଲାଷ୍ଟ 1 ମିନିଟ୍ର ସମୟ। Very good.
କଥା, ନଡ଼ିଆ ଉପରେ କଥା କହି ଜାଣିଥିଲେ ସୁନ୍ଦର କଥା, ସୁନ୍ଦର କଥା ଲୋ କହି ନ ଜାଣିଲି ଖଟା, ସଜନୀ ଲୋ କହି ନ ଜାଣିଲି ଖଟା।
Last 10 seconds. 10, 9, 8, 7, 6, 5, 4, 3, 2, 1 and time's up. Next ଚାରିଜଣ ପ୍ରତିଯୋଗୀ ଆଗକୁ ଆସିଯାଆନ୍ତୁ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ନଡ଼ିଆ ଭିତରେ ପାଣି ମିତଣୀ ଲୋ, ନଡ଼ିଆ ଭିତରେ ପାଣି। ନୂଆ ବୋଉ ଆଣି କୋରଣା ଦଉଛି, ନଣନ୍ଦ ହଲାଏ ବେଣୀ।
40 ସେକେଣ୍ଡର ସମୟ ସରିଛି।
କୋରଣାର ସରୁ ଦାନ୍ତ ମିତଣୀ ଲୋ, କୋରଣାର ସରୁ ଦାନ୍ତ। ହାଉଲେ ହାଉଲେ କରିବୁ ନଡ଼ିଆ, ନହେଲେ କଟିବ ହାତ।
ଗୋଟେ ମିନିଟ୍ର ସମୟ ସରିଲା। Last 1 minute.
ଗଜ ମନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି।
Last 30 seconds, everyone, hurry up. Last 30 seconds. ହାତ କଟିବ, ତେଣୁ ଆରାମସେ ସମସ୍ତେ କରନ୍ତୁ। Last 10 seconds. 5, 4, 3, 2, 1 and stop. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାରି ନରମ ତୋ ହାତ ମିତଣୀ ଲୋ, ଭାରି ନରମ ତୋ ହାତ। ହଁ, ସେଇ ହାତ ତୋର ଧରିବ ଯିଏ ଲୋ, ତା ସାଥେ
ସମୟ ସରିଛି।
ସୁଆଦ ନଡ଼ିଆ କୋରା ମିତଣିଲୋ, ସୁଆଦ ନଡ଼ିଆ କୋରା। ଜୀବନଟା ଲାଗେ ଭାରି ସୁଆଦିଆ, ସ୍ନେହ ପ୍ରେମ ଥିଲେ।
1 ମିନିଟ୍ 10 ସେକେଣ୍ଡର ସମୟ ସରିଛି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଲାଷ୍ଟ 20 ସେକେଣ୍ଡସ୍।
ରଜ ଲୋ ଘେନି ନୂଆ ସଜବାଜ,
ହାତ କଟିବ, ତେଣୁ ଆରାମସେ ସମସ୍ତେ କରନ୍ତୁ।
ନୂଆ ସଜବାଜ।
5, 4, 3, 2, 1 and stop. ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାଙ୍ଗିଲି ଗୋଟା ନଡ଼ିଆ ମିତଣିଲୋ, ଭାଙ୍ଗିଲି ଗୋଟା ନଡ଼ିଆ, ଭାଙ୍ଗିଲି ଗୋଟା ନଡ଼ିଆ ମିତଣିଲୋ, ଭାଙ୍ଗିଲି ଗୋଟା ନଡ଼ିଆ। ଉପର ଟାଣକୁ ଭିତର ନରମ, ସୁଆଦ ଭାରି ବଢ଼ିଆ। ନଡ଼ିଆ ଉପରେ
30 ସେକେଣ୍ଡସର ସମୟ ସରିଛି। ଲାଷ୍ଟ ଦେଢ଼ ମିନିଟ୍ର ସମୟ।
କଥା କହି ଜାଣିଥିଲେ ସୁନ୍ଦର କଥା, ସୁନ୍ଦର କଥା ଲୋ କହି ନ ଜାଣିଲି ଖଟା, ସଜନୀ ଲୋ କହି ନ ଜାଣିଲି ଖଟା।
Last 30 seconds, everyone. Hurry up. Last 30 seconds. 20 seconds more. 5, 4, 3, 2, 1 and stop. Step back. ଆପଣମାନଙ୍କର 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ନଡ଼ିଆ ଭିତରେ ପାଣି ମିତଣିଲୋ, ନଡ଼ିଆ ଭିତରେ ପାଣି। ନୂଆ ବୋଉଆଣି କୋରଣା ଦଉଛି, ନଣନ୍ଦ ହଲାଏ ବେଣୀ। କୋରଣାର ସରୁ ଦାନ୍ତ ମିତଣିଲୋ, କୋରଣାର ସରୁ ଦାନ୍ତ। ହାଉଲେ ହାଉଲେ କରିବୁ ନଡ଼ିଆ, ନହେଲେ କଟିବ ହାତ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
Last 30 seconds, everyone. Hurry up. Last 30 seconds.
ସଜବାଜ ବଉଳ ଲୋ ଘେନି ନୂଆ ସଜବାଜ।
Last 5 seconds, everyone. 5, 4, 3, 2, 1, stop. ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ଭାରି ନରମ ତୋ ହାତ ମିତଣିଲୋ, ଭାରି ନରମ ତୋ ହାତ। ହଁ, ସେଇ ହାତ ତୋର ଧରିବ ଯିଏ ଲୋ, ତା ସାଥେ ଚାଲିବ ବାଟ।
40 ସେକେଣ୍ଡର ସମୟ ସରିଯାଇଛି।
ସୁଆଦ ନଡ଼ିଆ କୋରା ମିତଣିଲୋ, ସୁଆଦ ନଡ଼ିଆ କୋରା। ଜୀବନଟା ଲାଗେ ଭାରି ସୁଆଦିଆ, ସ୍ନେହ ପ୍ରେମ ଥିଲେ ପରା।
Last 30 seconds, everyone. Last 30 seconds.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି
Last 10 seconds, everyone. Time's up. ଟାସ୍କଟି ସରିଯାଇଛି। ଆମର ସବୁ ପିଲାମାନେ ବହୁତ ସୁନ୍ଦର ପରଫର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି 2-2 ମିନିଟ୍ର ସମୟ ପାଇକି। ଅନୁରୋଧ କରିବି ଜଜେସ୍ ଏବଂ ଆମର ଗେଷ୍ଟ ଜଜ୍ ଆସି ମଞ୍ଚ ଉପରେ ପରଖି ନିଅନ୍ତୁ ଆମର ପିଲାମାନେ କରିଥିବା ଟାସ୍କ। ତେବେ ଟାସ୍କକୁ ଆସି ଦେଖିସାରିଛନ୍ତି ଆମର ଜଜେସ୍ ଏବଂ ଆମର ଗେଷ୍ଟ ଜଜ୍। ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଆମର ପିଲାମାନଙ୍କର ଏ ପରିଶ୍ରମ ଏବଂ ଏଇ ଆମର ରାଉଣ୍ଡଟିକୁ ନେଇ? ଦୀପକ।
ମୁଁ କହିବି ଆମର ସମସ୍ତେ ଯେଉଁମାନେ ରଜ ସୁନ୍ଦରୀ ମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ ନଡ଼ିଆକୁ କରିଛନ୍ତି। ସ୍ପେଶାଲି ଆମର ଫ୍ରଣ୍ଟ ଲାଇନ୍ରେ ଯେଉଁ ଆମର କୁନି କୁନି ରଜ ସୁନ୍ଦରୀ ମାନେ ଅଛନ୍ତି, ସେମାନଙ୍କର ଏଫର୍ଟ ବେଶୀ ହିଁ ଆଟ୍ରାକ୍ଟିଭ୍ ଲାଗୁଛି, କାହିଁକି ନା କୁନି କୁନି ହାତରେ ସେ ଯେଉଁ କୁନି କୋରୋନାଟେ ଦିଆହେଇଛି, ତାର ମାନେ ସେମାନେ ସବୁ ତାଙ୍କର ଏନର୍ଜି ଦେଇଦେଇଛନ୍ତି ସେଥିରେ କେମିତି ନଡ଼ିଆକୁ କରିବେ। ଫାର୍ଷ୍ଟ ଟାଇମ୍ କେଉଁମାନେ ଆମର ଚାରିଜଣ ଯେଉଁମାନେ ଅଛନ୍ତି କୁନି କୁନି ରଜ ସୁନ୍ଦରୀ ମାନେ, କେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି କରିଛନ୍ତି? ତୁଲିପ। ସମସ୍ତେ ତମେ ଆଗରୁ କରିଥିଲ? ଘରେ ମାମାଙ୍କୁ ଟିକେ ହେଲ୍ପ କରିଥିଲ?
ଥରେ କରିଥିଲି, ଥରେ।
ଆଜ୍ଞା।
ଆଜ୍ଞା।
ସତରେ କରିଥିଲ ନା ମିଛରେ କହୁଛ?
ସତ।
ସତରେ କରିଥିଲ? ଆଚ୍ଛା, ହଉ।
ମାନେ ମାମାଙ୍କୁ ହେଲ୍ପ କରୁଥିଲ ନା?
ହଁ, ମୁଁ ଏହା ହିଁ କହିବି ସମସ୍ତଙ୍କୁ ଯେ ଯେମିତି ନଡ଼ିଆ କରିବାଟା ସମସ୍ତଙ୍କୁ ଲାଗେ ଯେ ବହୁତ ଇଜି ଟାସ୍କ। ହଁ, ନଡ଼ିଆ କରିଦେବାଟା ସମସ୍ତେ କରିପାରିବେ, କିନ୍ତୁ ଏଇଟା ଏତେ ଇଜି ନୁହଁ। ଆ ପାଇଁ ସବୁକିଛି ଆପଣଙ୍କର ବଡି ଷ୍ଟ୍ରେନ୍ଥ, ଟେକ୍ନିକ୍, ଏଭ୍ରିଥିଙ୍ଗ ଦରକାର। ଆଜି ଯଦି ବଡ଼ କୋରୋନା ଥାନ୍ତା, ତାହେଲେ ମୁଁ ଦେଖେଇଥାନ୍ତି ତାର ଟେକ୍ନିକ୍, ଇଜି we କେମିତି ନଡ଼ିଆଟା କରିବା ପାଇଁ। ଆମ ପାଖରେ ବହୁତ ମାନେ କମ୍ ଟାଇମ୍ ଅଛି। ଆଉ ମୁଁ ଭାବୁଛି ସେ ପ୍ରପ୍ ବି ନାହିଁ ଏକ୍ଜାକ୍ଟ ନଡ଼ିଆ କୋରୋନା ଯେଉଁଟା ଆମର ଘରେ ରୁହେ, ପନିକି ଟାଇପ୍ର ଯେମିତି।
ପନିକିରେ ଯୋଉ କୋରୋନାଟା ଲାଗିଥାଏ, ଇଭେନ୍ କି ଗୋଟେ ଆଉ ଗୋଟେ ଅଥେଣ୍ଟିକ୍ ଯୋଉଟା ଆସେ, ଯୋଉଟା କି ଟିକେ ବଡ଼ ବେଣ୍ଟ ଥାଇକି ଯୋଉ କୋରୋନାଟା, ସେ ଟିକେ ଇଜି ଆକ୍ଚୁଆଲି।
ହଁ, ସେ ଯଦି ସେଟା ଆଭେଲେବୁଲ୍ ଅଛି, I can show, but
ନାଇଁ, ସେଟା ନଥିବ, because ଆଜିକାଲି ମାର୍କେଟରେ ଆପଣ ଯୋଉଠି ବି ଖୋଜିବେ, ଆଜିକାଲି ଏଇ ସାଇଜ୍ର ଆଉ ଏଇ କୋରୋନା ହିଁ ମିଳୁଛି, ଯୋଉଟାକି ଅଥେଣ୍ଟିକ୍ ନୁହଁ, ବଟ୍ ଏଇଟାକୁ ହିଁ ଆଜିକାଲି କାମ ଚଳେଇବାକୁ ପଡୁଛି।
ହଁ, ମାନେ ଠିକ୍ ଅଛି, ମୁଁ ଏଇ ଟାସ୍କରେ ଏଇଆ ହିଁ କହିବି ସମସ୍ତଙ୍କୁ all the best.
Thank you so much. Sheetal?
ମୁଁ ପୁରା ସ୍ପିଚଲେସ୍ ହେଇଗଲିଣି, କାହିଁକି ନା ଧୀରେ ଧୀରେ ଏତେ ଡିଫିକଲ୍ଟ ଟାସ୍କ, ଫର୍ଷ୍ଟ ଟାସ୍କଟାକୁ ଏତେ ଆମେଜିଂଲି କଲେ, ସେକେଣ୍ଡ ଟାସ୍କ, ଏବେ ଥର୍ଡ଼ ଟାସ୍କ, ସେଇଥିରେ ବି କେହି କମ୍ ନୁହେଁ। ସେଇଟା ବି ସେମାନେ କରିକି ଦେଖେଇଦେଲେ କି ଯେତେ ଚ୍ୟାଲେଞ୍ଜେସ୍ ଆଣ ମୋ ଆଗକୁ, we are going to rock it. So ଆଉ ବେଶୀ କିଛି କହିବିନି। ଆଣ୍ଡ ମୁଁ ଭାବୁନି କି, କାହିଁକିନା ଏତେ କୁନି ଛୁଆ ଅଛନ୍ତି, ସେମାନେ ବି ଭଲ କରିଛନ୍ତି, ବାକିମାନେ ବି ଭଲ କରିଛନ୍ତି, ତ ତା ଭିତରେ ଆମେ ଜଜ୍ କରିବା ମାନେ ପରଫେକ୍ସନ୍ ଖୋଜିବାଟା ଭୁଲ ହେବ, କାହିଁକିନା ଏତେ କମ୍ ଟାଇମ୍ରେ ୱିଦାଉଟ୍ ଏନି ଏକ୍ସପିରିଏନ୍ସ ସେମାନେ ଏତେ ବଢ଼ିଆ କରୁଛନ୍ତି। ସୋ ଡେଫିନେଟଲି ମୁଁ ଖାଲି ସମସ୍ତଙ୍କୁ କହିବି କି ୱେଲ୍ ଡନ୍, because ଯାହା ବି ଗୋଟେ ଥାଏ ନା, ନିଜ ଗ୍ୟାଜେଟ୍ସରେ ନିଜେ କମ୍ଫର୍ଟେବଲ୍ ଥାଆନ୍ତି, ତ ଯେଉଁମାନେ ଆଗରୁ ବି କରିଛନ୍ତି, ବଟ୍ ଏଇଠି ଆସିକି ଏତେ କମ୍ ଗୋଟେ ମିନିଟ୍ କି 2 ମିନିଟ୍ସ ଭିତରେ ତାକୁ ପ୍ରପର୍ ୱେରେ କରିବା ଆଣ୍ଡ ସମସ୍ତଙ୍କ ସହିତ ଗୋଟେ କମ୍ପିଟିଟିଭ୍, ମାନେ ଗୋଟେ ପଜିଟିଭ୍ କମ୍ପିଟିସନ୍ ରହୁଛି, ଟିମ୍ ସ୍ପିରିଟ୍ ରହୁଛି, ଆଣ୍ଡ ତା ଭିତରେ ଆମେ କଲଚର୍ ଏକ୍ସଚେଞ୍ଜ କରୁଛୁ, ମାନେ କଲଚର୍ ବିଷୟରେ ଆମେ ଯାହାର ଯେତିକି ନଲେଜ୍ ଅଛି ସେଇଟା ଏକ୍ସଚେଞ୍ଜ କରୁଛୁ। So that is a very very good part and I am loving it. ତ ମୁଁ ବେଶୀ କିଛି କହିବିନି। I just want to say that I love you all.
Thank you. Pupi ଭାଇ?
ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ନିଜର ପର୍ସନାଲ ମେମୋରିଜ୍ ମନେ ପଡ଼ିଲା। ଆମର ଯେହେତୁ ମୁଁ ମାଲକାନଗିରି ପାଖରେ ଗୋଟେ 25 କିଲୋମିଟର ଦୂରରେ ଗୋଟେ ଦୁର୍ଗା ମନ୍ଦିର ଅଛି। ସୋ ସେଇଠି ଦଶହରା ହୁଏ। ଦଶହରା ହେଲେ ସେଇଠି ବହୁତ ବଡ଼ ରୂପରେ ପାଳନ ହୁଏ। ବାବା ମାନେ ମାନସିକରେ ବହୁତ ନଡ଼ିଆ ସେଇଠି ସେଇ ସମୟରେ ଦିଅନ୍ତି। ସବୁ ଅଧା ଅଧା ହେଇକରି ପୁଣି ଫେରିବ ବସ୍ତାରେ।
ତ 30-40ଟା ଖଣ୍ଡେ ଆମେ ସବୁ ଅପେକ୍ଷାରେ ଥିବୁ ଘରେ, ତାକୁ ଯାହା ସିଏ କହିଲେ ଏମିତି ବୁଲେଇବା, ଏମିତି ଧରିକିରି ଆମେ ବୁଲେଇବୁ, ସେଇଟା ବୁଲେଇକିରି ମାନେ ଆମର ଥିବ ଯେ ମୁଁ 10ଟା ଖଣ୍ଡେ କରିବି, ଭାଇ କହିବ ମୁଁ 10ଟା। ତ ମୋତେ ସେଇଗୁଡ଼ା ମନେ ପଡ଼ିଲା। ଏଇଠି ଅନ୍ୟମାନେ ତା ଭିତରେ ବି କେତେ ଜଣ ମୁଁ ପାଖରୁ ଦେଖିଲା ବେଳେ ସେ କହିଲେ ସେ ଯେଉଁ ଗୋଡ଼ରେ ରଖିକି ସେଇଟା ଆମେ ଟିକେ ଆହୁରି ବଢ଼ିଆରେ କରିପାରିଥାନ୍ତୁ। ତ ନିଜର ପର୍ସନାଲ୍ ଭ୍ୟୁଜ୍ ବି ସମସ୍ତେ ଦେଲେ, ଆଉ କାହାକୁ କାହାକୁ ଅଳ୍ପ ବେଶୀରେ ଖଣ୍ଡିଆ ବି ଟିକେ ହେଇଛି, ଯାହା ସେ ମୋତେ ଜଣାଉଥିଲେ। Because ଏଇଟା ଗୋଟେ ଆମେ କହିବା ଗୋଟେ ବ୍ୟୁଟିଫୁଲ୍ ସ୍କିଲ୍ ଆକ୍ଚୁଆଲି। ଆକୁ ଆପଣ କେତେ ସୁନ୍ଦର ଭାବରେ କରିପାରୁଛନ୍ତି ସେ ଯେଉଁ
ତାର ବି ଗୋଟେ ଟେକ୍ନିକ୍ ଥାଏ ନା।
ଆଜ୍ଞା, ତ ସେଇ ଯେଉଁ ରେସିଡ୍ୟୁ ଯାହା ବାହାରୁଛି ଆପଣ କରିଲା ବେଳକୁ, ସେଇଟା ଦେଖିଲା ପରେ ଜଣାପଡ଼ିଯିବ ଜଣେ କେତେ ଫିନିସିଂ ଟଚ୍ ତାକୁ ଦେଇଛନ୍ତି ଆଉ କେତେ ସ୍ମାର୍ଟଲି ସେ ତାକୁ କରିଛନ୍ତି। ସୋ ବ୍ୟୁଟି ତା ସହିତ ବ୍ରେନ୍ ତା ସହିତ ଷ୍ଟ୍ରେନ୍ଥ, ସବୁକିଛି ବ୍ୟୁଟି ତାଙ୍କ ପାଖରେ ଅଛି, ବ୍ରେନ୍ ବି ଅଛି, ଷ୍ଟ୍ରେନ୍ଥ ବି ଅଛି, ଯେଉଁଟା ତାଙ୍କ ଆଉଟପୁଟ୍ ଜଣାଉଛି। ବହୁତ ବଢ଼ିଆ ଲାଗିଲା ଆଣ୍ଡ ମୁଁ କନେକ୍ଟ ହେଇଗଲି ଆକ୍ଚୁଆଲି ଏଇ ଟାସ୍କରେ। So I really loved it and all the best. ବାକି ଯାହା ଭଲ ଅଳ୍ପ ବେଶୀ, କାହାର ଟିକେ ବହୁତ ବଢ଼ିଆ, କାହାର ଟିକେ କମ୍, ସେ ତ ଶେଷରେ ଜଣାପଡ଼ିବ। Thank you all.
Thank you so much ଜଜେସ୍। Usha ଆପା।
କଳାକାର ଯେମିତି ତୁଳି ଦେଇକିରି ଚିତ୍ର ଆଙ୍କେ, ଆଜି ତାଙ୍କୁ ଦିଆହେଇଥିଲା ସେ କୋରଣା ଆଉ ଦିଆହେଇଥିଲା ନଡ଼ିଆ, ତା ଭିତରୁ ତାଙ୍କୁ ଏସ୍ଥେଟିକ୍ ଇଏଟା ବାହାର କରିବାର ଥିଲା।
ଆଜ୍ଞା, ନଡ଼ିଆ।
ତ not that everybody is an କଳା ଆର୍ଟିଷ୍ଟ ମୁଁ କହିପାରିବି, ବଟ୍ ସମସ୍ତେ ଚେଷ୍ଟା କରିଛନ୍ତି ଆଉ ସେ ଚେଷ୍ଟାଟାକୁ ହିଁ ଆମକୁ ସାଲ୍ୟୁଟ୍ କରିବା କଥା, ସେ ଚେଷ୍ଟାଟାକୁ ହିଁ ସମ୍ମାନ ଦେବା କଥା। ଆଉ ମୁଁ ତ ମାନେ ଏଇ ଜାଗାରେ ମୁଁ ନିଜକୁ ଭାବି ମୁଁ ଫେଲିୟର, ମୋତେ ଏଇଟା ଆସେନି, ତେଣୁ ମୁଁ କହିପାରିବିନି ଯେ ମୁଁ ଜଜ୍ କରିକିରି ପହଞ୍ଚି ପାରିବି ଯେ ସେଟା ଇଏ ଭଲ କରିଛି ସେଟା ମନ୍ଦ କରିଛି। ବଟ୍ ଯେହେତୁ ଆମକୁ ଜଜ୍ କରିବାର ଏଇ କୁର୍ସୀଟା ଦିଆହେଇଛି, ଏଇ ଚେୟାରଟା ଦିଆହେଇଛି, ତେଣୁ ଆମେ ଯାଇକିନା କରୁଛୁ। ତମେ ସମସ୍ତେ ବହୁତ ଭଲ କରିଛ, ଆଉ କୁନି କୁନି ଛୁଆମାନଙ୍କୁ ବେଶୀ ଭଲ, ଆଉ ସବୁଠୁ ବେଶୀ ଭଲ ହେଲା ଯିଏ ଖାଇଦେଲା, ସେ ତାର କୋରିକି ଖାଇଦେଲା।
Thank you so much. ତେବେ ମାର୍କସ୍ ଆମର ଏଇ ରାଉଣ୍ଡର ମଧ୍ୟ ହିଡେନ୍ ରହିବ ଅନ୍ୟ ଟାସ୍କ ଭଳି। ଆପଣମାନେ ଆପଣଙ୍କ ସିଟ୍ ନେଇଯାଆନ୍ତୁ ଏଭ୍ରିୱାନ୍। ଦର୍ଶକ ବନ୍ଧୁ, ପାଖେଇ ପାଖେଇ ଆସୁଛି ରଜ। ରଜ ପାଇଁ ଆମ ସୁନ୍ଦରୀମାନେ ବି ପୁରାପୁରି ରେଡି ଆଉ ଆରମ୍ଭ ହେଇଗଲାଣି ସଜବାଜ। କିନ୍ତୁ ଆମ ପ୍ରଥମ ଗାଲା ରାଉଣ୍ଡକୁ ନେଇ ଆଉ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ପୁଣି ଫେରିବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।